Sweet morning. 11 July, Thursday. ଆଜି ସୁଦଶା ବ୍ରତ ଅଛି। ସୂର୍ଯ୍ୟ ଙ୍କୁ ଆପଣ ଯେତେବେଳେ, ଆଜି ଗୁରୁବାର ବି ଅଛି, ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା ସମୟରେ ଆପଣ ଆଜି ହଳଦୀ, ଗଙ୍ଗାଜଳ, କିଛି ହଳଦିଆ ଫୁଲ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ସୁଦଶା ବ୍ରତ ଯେଉଁମାନେ କରିବାକୁ ଚାହୁଁଛନ୍ତି, ଆପଣ ସୁଦଶା ବ୍ରତ ଏଇଥିରେ ନୂଆ ବି କରିପାରିବେ। ଇଏ ବହୁତ ଭଲ ଶୁକ୍ଳ ପକ୍ଷର ସୁଦଶା ବ୍ରତ। ଆପଣ ଆଜି ଶ୍ରୀ ସୁକ୍ତମ କନକଧାରା ସ୍ତୋତ୍ରମ ଶୁଣନ୍ତୁ। ଆପଣ ଓಂ ଶ୍ରୀଂ ଶ୍ରୀଏ ନମଃ ଏହି ମନ୍ତ୍ର ଆଜି ଜପ କରିପାରିବେ, ନହେଲେ ଓಂ ଶ୍ରୀଂ ଶ୍ରୀଏ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ର ଆପଣ ଆଜି 108 ଥର ଜପ କରନ୍ତୁ। ମା ଲକ୍ଷ୍ମୀଙ୍କର ଯେତେ ମନ୍ତ୍ର ଅଛି ପାଠ କରନ୍ତୁ। ତା ସହିତ ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ପଦ୍ମଫୁଲ ଆଜି ଘରେ ଦେବଦେବୀଙ୍କୁ ମଧ୍ୟ ଅର୍ପଣ କରନ୍ତୁ। ଆପଣଙ୍କର ଆଜି ଶୁଭ ସମୟ ହେଉଛି 5ଟା 17ରୁ 6ଟା 10 ଅଛି, 9ଟା 40ରୁ 11ଟା 25। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସନ୍ଧ୍ୟା ସମୟରେ 7ଟା 10ରୁ 9ଟା 20, ଏହି ସମୟରେ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ କାମ କରିପାରିବେ। ଆଜି କିଛି ନାମକରଣ କରିପାରିବେ ଆପଣ, ଆଜି ବିଜନେସ୍ କରିପାରିବେ, ଆଜି ଶିକ୍ଷା ସମ୍ବନ୍ଧିତ କିଛି କାର୍ଯ୍ୟ କରିପାରିବେ। ରଙ୍ଗ ଫୁଡ଼୍ ଆଉ ରଙ୍ଗ ପିପୁଲ୍ ଲାଇଫରେ ବହୁତ କ୍ଷତିକାରକ ହେଇଥାନ୍ତି। ସବୁବେଳେ ରାଇଟ୍ ଫୁଡ଼୍, ରାଇଟ୍ ଲୋକ ସହିତ ରହିବାକୁ ଚେଷ୍ଟା କରନ୍ତୁ, ତାହେଲେ ଲାଇଫରେ ଏକ ସୁନ୍ଦର ଲାଇଫକୁ ଏନ୍ଜୟ କରିପାରିବେ। ନଚେତ୍ ବିମାରୀ ହେବେ ଶରୀର ରୂପରେ ଆଉ ମନରେ ମଧ୍ୟ। ମେଷ ରାଶି, ବିଜନେସରେ ବହୁତ ଲାଭ ମିଳିବ। ଯାତ୍ରା ବହୁତ ବଢ଼ିଆ ରହିବ। ପାରିବାରିକ ଲାଇଫ୍ ଆହୁରି ଭଲ ରହିବ। ବୃଷ ରାଶି, ଆପଣ ଆଜି କୌଣସି କାମକୁ କରିବା ପାଇଁକି ଚୁପଚାପ କାମକୁ କରିଦେବେ। ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଫାଇନାନ୍ସିଆଲ ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କିଛି ଆଘାତ ଲାଗିପାରେ। ମିଥୁନ ରାଶି, ଯାତ୍ରା ଆପଣଙ୍କର ବହୁତ ଭଲ ରହିବ। କୌଣସି ନୂଆ କାମକୁ କରିବେ, ଖୁସି ବି ରହିବେ। ପୂଜା ପାଠରେ ଆଜି କିଛି ଶାନ୍ତି ପାଇବେ। କର୍କଟ ରାଶି, ବହୁତ ବିଜି ରହିବେ, ଆପଣ ବହୁତ କାମ କରିବେ। ଆଉ କର୍କଟ ରାଶି, କର୍କଟ ଲଗ୍ନ, ଆପଣଙ୍କର ଏବେ ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିଛି ନଷ୍ଟ ହୋଇପାରେ। ଏବେ ମଙ୍ଗଳ ଆପଣଙ୍କ ରାଶିରେ ନୀଚ ଅଛନ୍ତି। ଆପଣ ନୁହଁ, ସମସ୍ତଙ୍କ ପାଇଁ ଏବେ ସବୁ କମ୍ପ୍ୟୁଟର, ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ, ଗାଡ଼ି ଏସବୁ ବେଶୀ ଖରାପ ହେବାର ସମ୍ଭାବନା ଅଧିକା ଅଛି। ଆପଣ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। ସିଂହ ରାଶି, ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ପାଇବେ, ଏକ ୱିଶ୍ ଫୁଲଫିଲ୍ ହେବ। କନ୍ୟା ରାଶି, ବହୁତ ଖର୍ଚ୍ଚ ଅଛି, କିଣାକିଣି କରିବେ, ଡିଷ୍ଟର୍ବ ରହିବେ ଟିକେ। ତୁଳା ରାଶି, ଖୁସି ରହିବେ, ଆପଣଙ୍କୁ କିଛି ଉପହାର ମିଳିବ, ଆପଣ ଏନର୍ଜେଟିକ୍ ରହିବେ। ବିଛା ରାଶି, କୌଣସି କାମରେ ଆଜି ସ୍ଥିର ଭାବରେ ମନ ଲାଗିବନି, ବହୁତ ପରିଶ୍ରମ କରିବେ। ଆପଣଙ୍କର ଆଜି ଖର୍ଚ୍ଚ ଅଧିକା ଅଛି। ଧନୁ ରାଶି, ଏନର୍ଜେଟିକ୍ ରହିବେ, କିଛି ଉପହାର ପ୍ରାପ୍ତି ହେବ। ପାଖ ପାଖ ଯାତ୍ରା ଭଲ ରହିବ। ନିଜ ଲୋକ ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଫୋନ୍ ଦ୍ୱାରା ଆଜି ଖୁସି ପାଇବେ। ମକର ରାଶି, କିଛି ତ ପରିବର୍ତ୍ତନ ହେବ ଆପଣଙ୍କର ମାଇଣ୍ଡର ହଉ, ପ୍ଲେସ୍ର ହଉ, ଗାଡ଼ିର ହଉ, କୌଣସି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ର ଆଜି କିଛି ଚେଞ୍ଜ କରିବେ। କୁମ୍ଭ ରାଶି, ଆପଣ ଆଜି ଖୁସି ରହିବେ, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଖାଦ୍ୟ ବହୁତ ପସନ୍ଦର ମିଳିଯିବ। ମୀନ ରାଶି, ଛୋଟ ଛୋଟ କାମରେ କରୁ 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 ଆପଣଙ୍କର ଦିନ ସରିଯିବ, ବହୁତ ବିଜି ରହିବେ। ଆଜି ଲୋନ୍, ଖର୍ଚ୍ଚ ଏହିସବୁ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ ଆଜି ଲିଗାଲ ଡିସ୍ପ୍ୟୁଟ୍ କିଛି ହେଇପାରେ, ଫାଇନାନ୍ସ ସମ୍ବନ୍ଧିତ ଡିଷ୍ଟର୍ବ ରହିବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଇରିଟେଟ୍ କରିପାରନ୍ତି। ଆପଣ ଯେଉଁମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ଝାଡ଼ୁ ପୋଛା କରିକି, ଘର ସଫାସଫି କରିକି ପୂଜା ସାରି ଦିଅନ୍ତି, ସେମାନଙ୍କ ଘରୁ ଲକ୍ଷ୍ମୀ ବାସ କରନ୍ତି। ଦାରିଦ୍ର୍ୟ ଦୋଷ ଦୂର ହୋଇଯାଏ, ଦାରିଦ୍ର୍ୟ ରହେ ନାହିଁ। ଏଣୁ ଆପଣ ଏକଦମ ଭୋରୁ ଉଠିକି ଘରର ସବୁ କାମ ସାରି ଦିଅନ୍ତୁ, ଦେଖିବେ ଆପଣଙ୍କ ଘରେ ଶାନ୍ତି ମଧ୍ୟ ଆସିବ, ଝଗଡ଼ା ବି କମିଯିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।